ମାରି ଏବେ ନୀତିଶ ପୁଣି ଚର୍ଚ୍ଚାରେ ଅଛନ୍ତି। ଦିଲ୍ଲୀରୁ ପାଟନା ସବୁଠି ନୀତିଶଙ୍କ ଆଦର। ତାଙ୍କୁ ଲାଲୁ ଚାହାନ୍ତି, ତାଙ୍କୁ ବି ମୋଦି ଚାହାନ୍ତି। ଏହାର କାରଣ ହେଉଛି ନୀତିଶ ଡାଲମାର ଆଳୁ ଭଳି ମେଣ୍ଟ ରାଜନୀତିର ଆଳୁ। ସେ ସବୁଠି ଫିଟ୍ ବସନ୍ତି। ଲାଲୁ ତାଙ୍କୁ ନେଇ ପୁଅ ତେଜସ୍ୱୀର ରାଜନୈତିକ ଧରାତଳକୁ ମଜବୁତ କରିବାକୁ ସ୍ୱପ୍ନ ଦେଖନ୍ତି, ଆଉ ବିଜେପି ତାଙ୍କୁ ନେଇ ଲାଲୁଙ୍କ ପାଦ ତଳୁ ମାଟି ଖୋଳିବାରେ ରଣନୀତି କରେ। ରାଜନୀତିର ଏହି ବାଧ୍ୟବାଧକତା ନୀତିଶଙ୍କୁ ଗଲା 23 ବର୍ଷ ଧରି ବିହାର ରାଜନୀତିରେ କେନ୍ଦ୍ରରେ ରଖିଛି। କିନ୍ତୁ ଏମିତି ଗୋଟିଏ ସମୟ ଥିଲା ଯେତେବେଳେ ନୀତିଶଙ୍କୁ ଦିଲ୍ଲୀରେ କେହି ଚିହ୍ନି ନଥିଲେ। ସେତେବେଳେ ବଡ଼ ବଡ଼ ନେତାଙ୍କ ନଜରକୁ ଆସିବାକୁ ନୀତିଶ ଢେର ସାରା ଉଦ୍ୟମ କରୁଥିଲେ। ନୂଆ ନୂଆ ସାଂସଦ ହୋଇଥିବା ନୀତିଶ କାଳେ ସେତେବେଳେ ମନ୍ତ୍ରୀ ହେବାକୁ ବେଶ ବିକଳ ଥିଲେ। ସେଥିପାଇଁ ଜାମା ଯୋଡ଼ ହୋଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପାଖରେ କୁଆଡ଼େ କିଛି କାମ ନଥାଇ ମଧ୍ୟ ଚକର କାଟୁଥିଲେ। ତେବେ ସେ କଥା କ'ଣ ଥିଲା ଜାଣିବା ଆଗରୁ ଆସନ୍ତୁ ଜାଣିବା ନୀତିଶଙ୍କୁ ଦିଲ୍ଲୀରେ କିଏ ଭେଟିବାକୁ ଖବର ପଠାଇଥିଲେ ଯେ ସେ ବ୍ୟସ୍ତ ହୋଇପଡ଼ିଥିଲେ। ଲୋକସଭା ନିର୍ବାଚନରେ ଜିତିବା ପରେ ନୀତିଶ କୁମାର ଦିଲ୍ଲୀ ଆସିଥିଲେ। ସେତେବେଳେ ସେ ଦିଲ୍ଲୀରେ ଅଧିକ କାହା ସହ ମିଶି ପାରିନଥିଲେ, କାହା ସହିତ କୌଣସି ଘନିଷ୍ଠ ପରିଚୟ ନଥିଲା। କିନ୍ତୁ ହଁ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର ତାଙ୍କ ସହ ନିରନ୍ତର ଯୋଗାଯୋଗରେ ଥିଲେ। ସେତେବେଳେ ନୀତିଶ କୁମାରଙ୍କୁ କେନ୍ଦ୍ର ସରକାର ରାଜ୍ୟ ମନ୍ତ୍ରୀ କରାଯାଇଥିଲା। ଆଉ ସେତେବେଳେ ସେ ଦିଲ୍ଲୀର ଚାଣକ୍ୟପୁରୀର ତିନିମୂର୍ତ୍ତି ଭବନ ନିକଟରେ ସର୍କୁଲାର ରୋଡରେ ଏକ ଘର ପାଇଥିଲେ। ସେହି ଆଖପାଖରେ ଆଉ 4-5ଟି ବଙ୍ଗଳା ଥିଲା। ରାଜକମଲଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ ଉଦୟକାନ୍ତ ଲେଖିଛନ୍ତି, ନୀତିଶ କୁମାର ଅନ୍ତରଙ୍ଗ ବନ୍ଧୁମାନଙ୍କ ଆଖିରେ ଏମିତି ଥିଲେ ଯେ ନୀତିଶ କୁମାର ତାଙ୍କ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଅପରିଚିତ ଥିଲେ। ସେ ଲେଖିଛନ୍ତି, ଗୋଟିଏ ଦିନ ଛୁଟି ଥିଲା, ହଠାତ୍ ତାଙ୍କର ଜଣେ କର୍ମଚାରୀ ଆସି କହିଲେ ଯେ 4 ନମ୍ବର ଘରେ ରହୁଥିବା ଭଦ୍ରଲୋକ ଆପଣଙ୍କୁ ଭେଟିବାକୁ ଚାହାନ୍ତି ଏବଂ ସମୟ ମାଗୁଛନ୍ତି। ପ୍ରଥମେ ନୀତିଶ କୁମାର ଭାବନାରେ ହଜିଗଲେ, କାରଣ ବିହାରରେ ପଡ଼ୋଶୀମାନଙ୍କୁ ଦେଖା କରିବାକୁ କୌଣସି ଆନୁଷ୍ଠାନିକ ଅନୁମତି ଆବଶ୍ୟକ ନଥାଏ। କିନ୍ତୁ ନୀତିଶ କୁମାରଙ୍କ ବଙ୍ଗଳାର କବାଟ ସବୁବେଳେ ଖୋଲା ଥିଲା। ନୀତିଶ କୁମାର ତାଙ୍କ କର୍ମଚାରୀଙ୍କୁ କହିଥିଲେ ଯେ ଏହି ବିଷୟରେ ପଚାରିବାର ଆବଶ୍ୟକତା କ'ଣ, ସେ ଯେତେବେଳେ ଚାହିଁବେ ଆସିପାରନ୍ତି, ସର୍ବଦା ସ୍ୱାଗତ। ଉଦୟକାନ୍ତ ଲେଖିଛନ୍ତି ଯେ ହଠାତ୍ ନୀତିଶଙ୍କ ମନକୁ ଆସିଲା ଯେ ସେ ପ୍ରଶ୍ନ କରିବା ଉଚିତ ଯେ 4 ନମ୍ବର ଘରର ମାଲିକ କିଏ। ଏହି ପ୍ରଶ୍ନର ଉତ୍ତର ଶୁଣି ନୀତିଶ କୁମାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନାରୁ ପ୍ରକାଶ ଯେ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ଦ୍ଦାର ଜିଆନି ଜେଲ୍ ସିଂଙ୍କ ବ୍ୟତୀତ ଅନ୍ୟ କେହି ଚତୁର୍ଥ ନମ୍ବରରେ ରୁହନ୍ତି ଏବଂ ସେ ହିଁ ନୀତିଶ କୁମାରଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଯେତେବେଳେ କର୍ମଚାରୀ ଜିଆନି ଜେଲ୍ ସିଂଙ୍କ ନାଁ ନେଇଥିଲେ, ନୀତିଶଙ୍କ ପାଦ ତଳେ ମାଟି ଖସି ଯାଇଥିଲା। ସେ କହିଥିଲେ ଯେ ମୁଁ ବ୍ୟକ୍ତିଗତ ଭାବେ ଯାଇ ତାଙ୍କୁ ଭେଟିବାକୁ ଚାହୁଁଛି, ଆଉ ଯେତେ ଶୀଘ୍ର ହେବ ଭଲ ହେବ। ଉଦୟକାନ୍ତ ଲେଖିଛନ୍ତି ଯେ ନୀତିଶଙ୍କ ଅନୁମତି ପାଇବା ମାତ୍ରେ ସେ ତୁରନ୍ତ ଜିଆନ ଜେଲ୍ ସିଂଙ୍କୁ ଭେଟିବାକୁ ଯାଇଥିଲେ। ସେହି ବୈଠକରେ ଜିଆନ ଜେଲ୍ ସିଂ ନୀତିଶ କୁମାରଙ୍କୁ ଜାତିସଂଘ ଜନଗଣନା ଆଇନ କାର୍ଯ୍ୟକାରୀ କରିବାକୁ ସଂସଦରେ ସମ୍ପୂର୍ଣ୍ଣ ଉଦ୍ୟମ କରିବାକୁ କହିଥିଲେ। ଏହା ପୂର୍ବରୁ ଲୋହିଆ ବ୍ୟତୀତ ଅନ୍ୟ କୌଣସି ଜାତୀୟ ସ୍ତରର ନେତା ଜାତି ଜନଗଣନା ସପକ୍ଷରେ ଏଭଳି ସାମ୍ନାକୁ ଆସିନଥିଲେ। ନୀତିଶ କୁମାର ସାଂସଦ ହେବା ପରେ ଉଦୟକାନ୍ତ ତାଙ୍କ ପୁସ୍ତକରେ ଆଉ ଏକ ରୋଚକ ଘଟଣା ଲେଖିଛନ୍ତି। ଘଟଣା ଥିଲା 1989 ଲୋକସଭା ନିର୍ବାଚନର। ଏହି ନିର୍ବାଚନରେ ଉଭୟ ନୀତିଶ ଏବଂ ଲାଲୁ ଜିତିଥିଲେ। ସେତେବେଳେ ଦୁହେଁ ଦିଲ୍ଲୀ ରାଜନୀତିରେ ନିଜର ଉପସ୍ଥିତି ଏବଂ ଦବଦବା ଜାହିର କରିବା ପାଇଁ ସଂଘର୍ଷ କରୁଥିଲେ। ଦୁହେଁ ଦିଲ୍ଲୀ ଆସିବା ପରେ ସେମାନେ ନୂଆ କୁର୍ତ୍ତା ପାଇଜାମା ପିନ୍ଧି ରାଇସିନା ହିଲ୍ରେ ଅବସ୍ଥିତ ସାଉଥ ବ୍ଲକ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଖପାଖରେ ବୁଲିବା ଆରମ୍ଭ କରିଥିଲେ। ସେ ଆଶା କରିଥିଲେ ଯେ ତାଙ୍କ ଧଳା କୁର୍ତ୍ତା ପାଇଜାମା ଦେଖିବା ପରେ କେହି ତାଙ୍କୁ ମନ୍ତ୍ରୀ ପଦ ଦେଇଦେବେ। ଲାଲୁ ଯାଦବ ନିଜେ ନିଜ ଜୀବନର ଏହି ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି। ଲାଲୁଙ୍କ କହିବା ଅନୁଯାୟୀ 1989 ନିର୍ବାଚନରେ ଜିତିବା ପରେ ନୀତିଶ କୁମାର ଏବଂ ମୁଁ ମନ୍ତ୍ରୀ ହେବାକୁ ଚେଷ୍ଟା କରିଥିଲୁ। ଧ୍ୟାନ ଆକର୍ଷଣ କରିବା ପାଇଁ ସେ ନିଜର ସର୍ବୋତ୍ତମ କୁର୍ତ୍ତା ପାଇଜାମା ପିନ୍ଧି ପିଏମ୍ଓ ଚାରିପାଖରେ ବୁଲୁଥିଲେ, କିନ୍ତୁ ତାହା ହୋଇପାରିଲା ନାହିଁ। ତେବେ ନୀତିଶ କୁମାର ଏହାକୁ ଅସ୍ୱୀକାର କରି କହିଛନ୍ତି ଯେ ସେତେବେଳେ କେନ୍ଦ୍ରରେ ମନ୍ତ୍ରୀ ହେବାର ତାଙ୍କର ଉଦ୍ଦେଶ୍ୟ ନଥିଲା। ହଁ, ବେଳେବେଳେ ସେ ଲାଲୁ ଯାଦବଙ୍କ ସହିତ ବଡ଼ ବଡ଼ ଲୋକଙ୍କୁ ଭେଟିବାକୁ ଯାଉଥିଲେ। Bureau report, Nandighosh digital.